Jay Jagannath, my friends, I am Debashish Panigrahi. Okay, ହଁ, ଆଉ ଇଣ୍ଟ୍ରୋଡକ୍ସନ୍ ବିଲକୁଲ ଦରକାର ନାହିଁ। Welcome to my Panigrahi Talk. Okay, and welcome to ମୋ ଛତ୍ରପୁର। ଆଜ୍ଞା, ଛତ୍ରପୁର ଟୋକା ଯେଉଁମାନେ ଅଛନ୍ତି, ପାକ୍କା ସିଓର ଦେଖିଏ, ଲାଇକ୍ ସବସ୍କ୍ରାଇବ୍ ମାରି। ଓକେ, ତ ଆପଣଙ୍କୁ ଆଉ ଦୂରେ ହେଇ ରହିହେଲାନି ଏକ ଓଡ଼ିଆ କବିତା ଆଣିବା ପାଇଁ। ମୁଁ ଓଡ଼ିଆ କବିତାର ପାଗଳ ଆଜ୍ଞା। ହଁ, ପାଗଳ ତ ଆଉ। ଓକେ, ତ ପାଗଳ ହିସାବରେ ମୁଁ ବି ଆଜି କରୋନାର ଆଉ ଗୋଟେ ଫଟୋକୁ ଦେଖିଛି, ଯାହା ଆପଣମାନେ ଦେଖିନାହାନ୍ତି। ଆପଣମାନେ ସମସ୍ତେ କହିବେ, "କରୋନା, କରୋନା, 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 ମୋତେ ବିଲକୁଲ ଡରନା। ହଁ, ମୋତେ ଏତେ ହାଲକାରେ ବି ନିଅନା। ସାରା ବିଶ୍ୱକୁ ମୁଁ କରିଛି ଗ୍ରାସ, ଆଜି ଯାଏଁ ମୋ ପାଇଁ ନାହିଁ କୌଣସି ଓଷ। ତମର ବି ନେଇପାରେ ମୁଁ ଲାସ, ହେଲେ କ'ଣ କରିବା ଆଜ୍ଞା, ମୋର ବି କାହାଣୀ ଶେଷ। ମୁଁ ଜୀବିତ ନିଶ୍ଚୟ ତୁମ ଆଗେ ହାରି, ଯେବେ ମାନବ ସମାଜ ଯିବ ସୁଧୁରି।" ହଁ ଆଜ୍ଞା, ଆମେ ସୁଧୁରିବାର ଅଛି। ପ୍ରକୃତି ସହିତ ଆମେ ବିଲକୁଲ ଖେଳିବାର ନାହିଁ, କାରଣ ପ୍ରକୃତି ଯେତେବେଳେ କୋପ କରେ, ଏଭଳି ଭାଇରସ୍ ମାନେ ଆସନ୍ତି ଆଜ୍ଞା। ତ ଏହି କରୋନାରୁ ମୁକ୍ତି ପାଇବା ପାଇଁ ଆମେ ରହିବାର ଅଛି। ବିଲକୁଲ କହିବା ଦରକାର ନାହିଁ, ଆପଣ ବି ଜାଣିଛନ୍ତି। କ'ଣ ଜାଣିଛନ୍ତି? ଘରେ ରୁହ, ମାସ୍କ ପିନ୍ଧ, ହାତ ସଫା କର, ସୋସିଆଲ ଡିଷ୍ଟାନ୍ସ କର। ଆଜ୍ଞା, ବାହାରକୁ ତ ଯିବେନି, ଏତେ କଥାରୁ ଆପଣ କ'ଣ ମିଳିବ? ବଟ୍ ଏଇଠୁ ମୋର କାହାଣୀ ଆରମ୍ଭ ହେଲା ଯେ ମୁଁ କହିଥିଲି ନା ଆପଣଙ୍କୁ ମୁଁ ପାଗଳ ବୋଲି। ହଁ, ମୁଁ ପାଗଳ ଗୁଆରେ ଗୋଟେ କରୋନାର ଆଉ ଗୋଟେ ପଟକୁ ଦେଖିଛି ଯେ କରୋନା ହେବା ଫଳରେ କ'ଣ କ'ଣ ଭଲ ଆସିଲା। ଆପଣ କହିବେ, କ'ଣ ଭଲ କରୋନାରେ? ହଁ ଆଜ୍ଞା, କରୋନାରେ ବହୁତ ଗୁଡ଼ାଏ ଭଲ ଅଛି। ସେ ଭଲ ଜାଣିବା ପାଇଁ ଆପଣ ମୋ ସହିତ ଶେଷ ଯାଏଁ, ମାନେ ଶେଷ ନିଶ୍ୱାସ ନୁହଁ ଆଜ୍ଞା, ମୋର କବିତାର ଲାଷ୍ଟ ଯାଏଁ ଆପଣ ଶୁଣିବାକୁ ପଡ଼ିବ। ଚାଲନ୍ତୁ, ପଳେଇ ଯିବା ମୋର ସେଇ ଓଡ଼ିଆ କବିତାର ଦୁନିଆକୁ। ବର୍ତ୍ତମାନ ଶୁଣିବା ଯେ କରୋନାର ପଜିଟିଭ୍ ପାର୍ଟ। ହଁ ନା, ମନ ଧ୍ୟାନ ଦେଇକି ଇୟରଫୋନ୍ ଲଗେଇକି ଶୁଣନ୍ତୁ। ହଁ, ଯେ କରୋନା ଭାଙ୍ଗି ଦେଇଗଲା ବହୁ ସଂସାର, କରୋନା ଭାଙ୍ଗି ଦେଇଗଲା ବହୁ ସଂସାର, କିନ୍ତୁ କରୋନା ବି ଯୋଡ଼ି ଦେଇଗଲା ବହୁ ପରିବାର। ହଁ ଆଜ୍ଞା, କରୋନା କାହାକୁ ମାରିଦେଲା, କାହାର ଜୀବନ ବି ନେଇଗଲା ସତ କଥା, କିନ୍ତୁ କରୋନା ଆଜି ସମସ୍ତଙ୍କୁ ଗୋଟିଏ ଘରେ ମିଶାଇ ପାରିଛି। ସତ କହୁଛି ନା? କରୋନା ଭାଙ୍ଗି ଦେଇଗଲା ବହୁ ସଂସାର, କରୋନା ବି ଯୋଡ଼ି ଦେଇଗଲା ବହୁ ପରିବାର। କରୋନା ଶିଖେଇ ଦେଇଗଲା। କରୋନା ବି କ'ଣ ଶିଖେଇଛି? କରୋନା ଶିଖେଇ ଦେଇଗଲା ଯେ ଡକ୍ଟର ବି ଭଗବାନ। କରୋନା ବୁଝେଇ ଦେଇଗଲା ପୋଲିସଙ୍କର ମହତ କାମ। କରୋନା ତାଗିଦ କରିଦେଲା, କରୋନା ତାଗିଦ କରିଲା, ରେ ମାନବ, ପ୍ରକୃତି ସହ ଆଉ ଭୁଲରେ ବି ଖେଳନା। ଯଦି ପ୍ରକୃତି ସହ ଖେଳିବ, ଜନ୍ମ ନେବ ମୋ ପରି ଶହ ଶହ ଆଜ୍ଞା କରୋନା। ୱାଉ! କାରଣ ଆଜ୍ଞା ଯେ ଆମେ ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବାର ଅଛି। ହଁ, ଏଇଟା ବି କରୋନା କହିଗଲା ଯେ ହେ ମାନବ, ଡିଅଁ ନାହିଁ ତୁମର ଲକ୍ଷ୍ମଣ ରେଖା। ହେ ମାନବ, ଡିଅଁ ନାହିଁ ତୁମର ଲକ୍ଷ୍ମଣ ରେଖା। ଯଦି ଡେଉଁଚ, ଏ ଜନ୍ମରେ ଆଉ ହେବନି ଦେଖା। ୱାଓ, କେତେ ବଢ଼ିଆ ଚିନ୍ତାଧାରା! ଆଉ କ'ଣ କହିଲା ଆଜ୍ଞା? କରୋନା ଯୋଗୁଁ ମୋର ଭଳି, ଆଜ୍ଞା, କରୋନା ଯୋଗୁଁ ମୋର ଭଳି ଶହ ଶହ ଟୋକା ଖାଇବା ଭୁଲିଗଲେଣି ବାହାରେ ପୁରୀ, ଇଡ଼ଲି, ସିଙ୍ଗଡ଼ା। ଘରେ ରହି ଘର ଖାଦ୍ୟ ଖାଇବା ଫଳରେ ଆଜ୍ଞା ଆପଣଙ୍କର ହେଲ୍ଥ ଆହୁରି ହବ ତାଗଡ଼ା। କରୋନା ଯୋଗୁଁ ମିଶିଗଲା ପରିବାରର ସଭିଙ୍କ ମନ। ହଁ ନା, କରୋନା ଯୋଗୁଁ ମିଶିଗଲା ସଭିଙ୍କର ମନ। ସେଇଥିପାଇଁ ରାତି 9ଟାରେ ଦେଖିପାରିଲୁ ଆମେ ବି ରାମାୟଣ। ଆଜ୍ଞା, ଏ ଲକଡାଉନ୍ ଭିତରେ ନିଜକୁ ନିଜେ ମୁଁ ପାଇଲି ଖୋଜି। ଲକଡାଉନ୍ ସମୟ ଭିତରେ ନିଜକୁ ନିଜେ ମୁଁ ପାଇଲି ଖୋଜି। ଯେଉଁ ସୁଖ, ଯେଉଁ ସ୍ୱପ୍ନ, ଯେଉଁ ଆଶା, ଯେଉଁ ଇଚ୍ଛା ଦିନେ ଯାଇଥିଲା ହଜି, ଚାଟିଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗ ସହ ଚାଟିଂରେ ମଜି। ହଁ ଆଜ୍ଞା, ମୁଁ ଘରେ ରହିବା ପାଇଁ ରାଜି। କରୋନା ଖୋଜି ଦେଇଗଲା ମାନବ ଭିତରେ ଥିବା ମାନବିକତା। କରୋନା ଖୋଜି ଦେଇଗଲା ମାନବ ଭିତରେ ଥିବା ମାନବିକତା। ଆଜି କରୋନା ସାରା ବିଶ୍ୱକୁ ଦେଖେଇ ଦେଲା ଭାରତ ଭିତରେ ଅଛି ଠିକ୍ ସେମିତି ଏକତା। ହଁ ନା ଆଜ୍ଞା? ଆଉ ଦେଖେଇଦେଲା ଆଜି ବି, କରୋନା ଦେଖାଇଦେଲା ଆଜି ବି ଭାରତବର୍ଷରେ ବହୁତ ଅଛନ୍ତି ଦାନବୀର, କୋଟି କୋଟି ଟଙ୍କା ଦେଇ ଆଜି ବନିଗଲେ ରିଏଲ୍ ହିରୋ। ଆଜ୍ଞା, ଏ ଲକଡାଉନ୍ ଭିତରେ ଜଣଙ୍କର କାମ ତ ବଢ଼ିଛି, ସେଇଟା ହେଉଛି କ'ଣ? ମୋର ବୋଉ। ଦୁଇଟି ଲାଇନ୍ରେ ସମାପ୍ତ କରିବି। ହଁ, ବଢ଼ି ଯାଇଛି କାମ ମୋ ବୋଉର। ହଁ, ବଢ଼ି ଯାଇଛି ବୋଉର ମୋର କାମ। ଶାନ୍ତିରେ ଟିକେ ଶୋଉଥିଲା, ହେଲେ ବ୍ୟସ୍ତ ଆଜି ଦିନ ତମାମ। ହଉ ଆଜ୍ଞା, କ'ଣ ପାଇଁ ତାର କାମ ବଢ଼ିଛି? କାହିଁକି ନା ମୁଁ ନୁହଁ, ଆମେ ଅଛୁ ଘରେ। ଆଜ୍ଞା, ଆଉ ଥରେ ରିପିଟ୍ କରନ୍ତୁ। ମୁଁ ନୁହଁ, ଆମେ ଆଜି ସମସ୍ତେ ଅଛୁ ଘରେ। ଯଦି ଘରେ ଅଛୁ, କରୋନାକୁ କିଏ ବା ପଚାରେ? ହଁ, କରୋନାକୁ କିଏ ବା ଡରେ? ଗୁଡ୍ ବାଏ, ଜୟ ଜଗନ୍ନାଥ।